ସୁପ୍ରଭାତ। ପୁଣି ଏକ ନୂତନ କ୍ଲାସରେ ଆପଣମାନଙ୍କୁ ସ୍ୱାଗତ। ଏହି କ୍ଲାସରେ ଆମେ ଦେଖିବା ଆୟତକ୍ଷେତ୍ର ଉପରେ ଗୋଟେ ପ୍ରଶ୍ନ। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 20 ମିଟର, ପ୍ରସ୍ଥ 15 ମିଟର। ଏହାର ବାହାର ପାର୍ଶ୍ୱରେ 2 ମିଟର ଚଉଡ଼ାର ଗୋଟେ ରାସ୍ତା ତିଆରି ହେବ। ସେ ରାସ୍ତାର କ୍ଷେତ୍ରଫଳ କେତେ? ସେ ରାସ୍ତାର କ୍ଷେତ୍ରଫଳ କେତେ ହେବ? କେତେ ହେବ? ଆଉ ରାସ୍ତା ତିଆରିରେ ବର୍ଗମିଟର ପିଛା 100 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ପ୍ରଶ୍ନ ଆମେ ଦେଖିବା, ଉତ୍ତର ଦେଖିବା। ପ୍ରଥମେ ରଫ ଚିତ୍ରଟା କରିଦେଉଛି। ଏଟା ଗୋଟେ ଆୟତକ୍ଷେତ୍ର ଦେଇଛି, 20 ମିଟର ଦେଇଛି, ଦୈର୍ଘ୍ୟ 20 ମିଟର, ପ୍ରସ୍ଥ ଦେଇଛି 15 ମିଟର। ଏହାର ବାହାର ପାର୍ଶ୍ୱରେ 2 ମିଟର ଓସାରର, ଏଟା 2 ମିଟର ଓସାର ଅଛି, ଓସାରର ଗୋଟେ ରାସ୍ତା ତିଆରି। ଏ ରାସ୍ତାର କ୍ଷେତ୍ରଫଳ କେତେ ପଚାରିଛି ଦେଖିବା। ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 20 ମିଟର, ପ୍ରସ୍ଥ ହେଉଛି 15 ମିଟର। ତେବେ ଯେହେତୁ ରାସ୍ତାର କ୍ଷେତ୍ରଫଳ କହିଛି, ତେଣୁ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 20 ମିଟର, ପ୍ରସ୍ଥ ହେଲା 15 ମିଟର। 20 ମିଟର ଆଉ 15 ମିଟର ଆମେ ଗୁଣିଦେବା, ଗୁଣିଲେ 300 ମିଟର ଆସିବ, 300 ବର୍ଗ ମିଟର। କ୍ଷେତ୍ରଫଳ ସବୁବେଳେ କାହିଁକି ଆସିବ? ବର୍ଗରେ ଆସିବ। ତାପରେ ଦେଖିବା ଗୋଟେ ରାସ୍ତା ହବ ନାଇଁ, 2 ମିଟର ଚଉଡ଼ାର ରାସ୍ତା ତିଆରି ହେବ। ରାସ୍ତା ତିଆରି ହେବ, ଯାହାଫଳରେ କ'ଣ ହେଉଛି? ଗୋଟେ ନୂତନ ଆୟତକ୍ଷେତ୍ର ସୃଷ୍ଟି ହେଉଛି, ଯାହାଫଳରେ ନୂତନ ଆୟତକ୍ଷେତ୍ର ତିଆରି ହେଲା, ତିଆରି ହେଉଛି। এই ଆୟତକ୍ଷେତ୍ରର, ଏଇ ନୂତନ ଆୟତକ୍ଷେତ୍ର, ଏଇ ଯୋଉ ଆୟତକ୍ଷେତ୍ରର ଦୈର୍ଘ୍ୟ ଆମେ କାଢ଼ିବା। ଏଇ ନୂତନ ଆୟତକ୍ଷେତ୍ରର, ବଡ଼ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି, ଏଇଟା ହେଉଛି 20 ମିଟର, ଏପଟେ 2 ମିଟର ବଢ଼ିଗଲା, ଏପଟେ 2 ମିଟର ବଢ଼ିଗଲା, 20 ପ୍ଲସ୍ 2 ପ୍ଲସ୍ 2, 20 2 22, 2 24, 20 ପ୍ଲସ୍ 2 ପ୍ଲସ୍ 2, 24 ମିଟର। ପ୍ରସ୍ଥ ବାହାର କରିବା। ପ୍ରସ୍ଥ ସେମିତି ଏପଟେ 15 ମିଟର, ଏପଟେ 2 ମିଟର, ଏପଟେ 2 ମିଟର। 15 ପ୍ଲସ୍ 2 ପ୍ଲସ୍ 2 କେତେ ହେଲା? 19 ମିଟର। ଏବାର କ୍ଷେତ୍ରଫଳ କାଢ଼ିବା। କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? ଦୈର୍ଘ୍ୟ 24 ମିଟର ଗୁଣନ 19 ମିଟର। 24 19 ଗୁଣିଦେବା ନାଇଁ କି? 24 ଆଉ 19 ଗୁଣିବା, 9 2 36, 6 ରଖିନା 3 ମନେ 9 8 19 1 16, 1 4 4, 1 2 1 2 2, 6 5 4, 456 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ କେମିତି ଆସିବ? ଏ ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ସାନ ଆୟତକ୍ଷେତ୍ରର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ ଟୁ ରାସ୍ତାର କ୍ଷେତ୍ରଫଳ equal to 456 minus 300 equal to 156। ରାସ୍ତାର କ୍ଷେତ୍ରଫଳ ପଳେଇ ଆସିଲା। ତ ଆମର ଗୋଟିଏ ପ୍ରଶ୍ନ ଥିଲା, ରାସ୍ତାର କ୍ଷେତ୍ରଫଳ କେତେ ପଳେଇ ଆସିଲା। ଆଉ ଗୋଟେ ପ୍ରଶ୍ନ କଣ ଅଛି? ରାସ୍ତା ତିଆରିରେ ବର୍ଗ ମିଟର 100 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ରାସ୍ତାର କ୍ଷେତ୍ରଫଳ 156 ବର୍ଗ ମିଟର, ରାସ୍ତାର କ୍ଷେତ୍ରଫଳ 156 ବର୍ଗ ମିଟର। ଠିକ ଅଛି, ରାସ୍ତା ତିଆରିରେ ବର୍ଗ ମିଟର ପିଛା 100 ଟଙ୍କା ଖର୍ଚ୍ଚ ହେବ। ତ ରାସ୍ତା ତିଆରି ପାଇଁ ଏକ ବର୍ଗ ମିଟର ଖର୍ଚ୍ଚ, ଏକ ବର୍ଗ ମିଟରକୁ ଖର୍ଚ୍ଚ 100 ଟଙ୍କା। ରାସ୍ତା କେତେ? ରାସ୍ତାର କ୍ଷେତ୍ରଫଳ ହେଉଛି 156, ତେବେ 156 ବର୍ଗ ମିଟର ପାଇଁ ଖର୍ଚ୍ଚ 156 ଗୁଣ 100, 15,600 ଟଙ୍କା, 15,600 ଟଙ୍କା। ଅତଏବ ରାସ୍ତା ତିଆରିରେ 15,600 ଟଙ୍କା ଖର୍ଚ୍ଚ ହେବ। ବୁଝିହେଲା? ଟିକେ ଲମ୍ବା ଅଛି କିନ୍ତୁ ସହଜ ଅଛି।